ନମସ୍ତେ, ମୁଁ ସସ୍ମିତା, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ସ୍ୱରଚିତ ଗୋଟିଏ କବିତା ଆପଣମାନଙ୍କ ସମ୍ମୁଖରେ। ତେବେ କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। କବିତାଟିର ଶୀର୍ଷକ ହେଉଛି ବର୍ଷା। ତେବେ ଚାଲନ୍ତୁ ଶୁଣିନେବା କବିତାଟିକୁ। ବର୍ଷାକୁ ତୁମେ ଆସିଛ ଧରାକୁ ଅନେକ ପ୍ରତୀକ୍ଷା ପରେ, ତୁମ ସ୍ପର୍ଶରେ ବିପୁଳ ପୁଲକ ମନେ ହର୍ଷ ଭାବ ଭରେ, ମନେ ହର୍ଷ ଭାବ ଭରେ। ତୃଷାର୍ତ୍ତ ଅବନୀ ନବ ସାଜ ଘେନି ଆନନ୍ଦେ ହୁଏ ଅଧୀରା, ତରୁ ଲତାଗଣ କରି ସୁଧାପାନ ହୋଇଥାନ୍ତି ଆତ୍ମହରା, ହୋଇଥାନ୍ତି ଆତ୍ମହରା। ଝରଣା ତଟିନୀ କୁଳୁ କୁଳୁ ସ୍ୱରେ ଗାଆନ୍ତି ପ୍ରେମର ଗୀତି, ସର୍ବ ବାଧାବିଘ୍ନ ଡେଇଁ ଧାଇଁଥାନ୍ତି ସାଗର ସଙ୍ଗମେ ମତି, ସାଗର ସଙ୍ଗମେ ମତି। ଟିପି ଟିପି ବାରିଧାର ବିଞ୍ଚି ଦିଏ ବିରହୀ ହୃଦୟେ ନିଆଁ, ଟିପି ଟିପି ବାରିଧାର ବିଞ୍ଚି ଦିଏ ବିରହୀ ହୃଦୟେ ନିଆଁ। ପ୍ରିୟର ପ୍ରଣୟ ପ୍ରିୟତମା ଖୋଜେ ପାଇ ତୁମ ହିମ ଛୁଆଁ, ପାଇ ତୁମ ହିମ ଛୁଆଁ। ଭେକ ଭେକି କେଳି ପକ୍ଷୀଙ୍କ କାକଳି, ଭେକ ଭେକି କେଳି ପକ୍ଷୀଙ୍କ କାକଳି, କୋକିଳର କୁହୁତାନେ ନାଚଇ ମୟୂର ଭିଜେ କୃଷ୍ଣଚୂଡ଼ା ମାଦକତା ଭରା ମନେ, ମାଦକତା ଭରା ମନେ। ଶୈଳପୁଞ୍ଜର ଶ୍ୟାମଳିମା ଶୋଭା ହରିନିଏ ମନ ପ୍ରାଣ, ତୁମ ଆଗମନେ ସବୁଜିମା ଭରା ଧରିତ୍ରୀ ବନାନୀ ପୂର୍ଣ୍ଣ, ଧରିତ୍ରୀ ବନାନୀ ପୂର୍ଣ୍ଣ। ପୁଷ୍ପ ସବୁ ଖେଳେ ମୁକୁଳା ବେଣୀରେ ପ୍ରୀତିର କଜଳ ନାଇ, କୃଷକର ଓଠେ ହସ ଫୁଟି ଉଠେ, କୃଷକର ଓଠେ ହସ ଫୁଟି ଉଠେ, କେତେ ଆଶା ସଞ୍ଚରଇ, କେତେ ଆଶା ସଞ୍ଚରଇ। ନିଦାଘ ଝାଞ୍ଜିରେ ତନୁ ଦହଗଞ୍ଜ ଶୀତଳତା ମନ ଖୋଜେ, ବର୍ଷା ଗୋ ତୁମ ଅମିୟ ଧାରାରେ ଭିଜିବାକୁ ଭଲ ଲାଗେ, ବର୍ଷା ଗୋ ତୁମ ଅମିୟ ଧାରାରେ ଭିଜିବାକୁ ଭଲ ଲାଗେ। ନମସ୍ତେ।